ଡିଜେଲ ଚୋର ଗିରଫ ସହ ଗୋଟିଏ ଡିଜେଲ ଟ୍ୟାଙ୍କର ଓ କାର ଜବତ। କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଅନ୍ତର୍ଗତ ରିଲାଏନ୍ସ ପେଟ୍ରୋଲ ପମ୍ପ ସମ୍ମୁଖରୁ ତିନି ଡିଜେଲ ଚୋର ଗିରଫ ସହ ଗୋଟିଏ ଡିଜେଲ ଟ୍ୟାଙ୍କର ଓ କାର ଜବତ କରିଛି ବଡ଼ବିଲ ପୋଲିସ। ସୂଚନା ଅନୁସାରେ, ଗତ 3 ତାରିଖ ଶୁକ୍ରବାର ଦିନ ସନ୍ଧ୍ୟା ପ୍ରାୟ 6ଟା 30 ମିନିଟ୍ ସମୟରେ ବଡ଼ବିଲ ପୋଲିସ ଷ୍ଟେସନର ଏସ୍ଆଇ ସୁନୀଲ କୁମାର ବାର୍ଲା ନିଜ ପୋଲିସ ଫୋର୍ସ ସହିତ ଭଦ୍ରାସାହି ସେରେଣ୍ଡା କାସିଆ ଅଞ୍ଚଳକୁ ପେଟ୍ରୋଲିଂ ପାଇଁ ଯାଉଥିବା ସମୟରେ ତାଙ୍କୁ ସୂଚନା ମିଳିଲା ଯେ ରିଲାଏନ୍ସ ପେଟ୍ରୋଲ ପମ୍ପ ସମ୍ମୁଖରେ ଏକ ଡିଜେଲ ଟ୍ୟାଙ୍କର ଗାଡ଼ି OD 102372, ଏକ ବ୍ରେଜା କାର OD 33 AE 0069 ସହିତ ଛିଡ଼ା ହୋଇଥିଲା। ଟ୍ୟାଙ୍କରରେ ଥିବା ଡିଜେଲକୁ ବିକ୍ରି କରିବା ଆଶା ନେଇ ଷଡ଼ଯନ୍ତ୍ର ଚାଲିଥିଲା। ଠିକ୍ ସମୟରେ ବଡ଼ବିଲ ପୋଲିସ ରିଲାଏନ୍ସ ପେଟ୍ରୋଲ ପମ୍ପ ନିକଟରେ ପହଞ୍ଚି ଦେଖିବାକୁ ପାଇଥିଲେ ଯେ ଜଣେ ଗାଡ଼ି ଡ୍ରାଇଭର ଉକ୍ତ ଡିଜେଲ ଟ୍ୟାଙ୍କର ଭିତରେ ପଶିଥିବାର। ତାକୁ ପଚାରିବାରୁ ସେ ତା ପରିଚୟ ପୋପନ ବାରିକ ବୋଲି କହିଥିଲା ଏବଂ ତା ଅନ୍ୟ ଦି ଜଣ ସାଥୀ ଉକ୍ତ କାର ଭିତରେ ବସିଥିବାର ଦେଖିବାକୁ ପାଇଥିଲେ। ସେ ଦି ଜଣ ତାଙ୍କ ପରିଚୟ ସନାନ୍ଦ ନାୟକ ଓ ଦୁଷ୍ମନ୍ତ ନାୟକ ବୋଲି କହିଥିଲେ। ବଡ଼ବିଲ ପୋଲିସର ପଚରାଉଚରା ପରେ ସେମାନେ କୌଣସି ଠିକ୍ ପ୍ରମାଣପତ୍ର ମଧ୍ୟ ଦେଇପାରିନଥିବାରୁ ପୋଲିସ ସେ ତିନି ଜଣଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିଲା। ଏବଂ ବଡ଼ବିଲ ଥାନା ଅଧିକାରୀ ସୁଶାନ୍ତ ଦାସଙ୍କ କହିବା ଅନୁସାରେ ଏହି ଗ୍ୟାଙ୍ଗରେ ସମ୍ପୃକ୍ତ ଥିବା ମାଷ୍ଟର ମାଇଣ୍ଡ ଏବଂ ଅନ୍ୟମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ସୂଚନା ଦେଇଛନ୍ତି। କେନ୍ଦୁଝର ବଡ଼ବିଲରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ ଡଟ୍ ଇନ୍।